ରାଜଧାନୀ ଭୁବନେଶ୍ୱରରେ ସଶସ୍ତ୍ର ଡକାୟତି। ଘର ମାଲିକଙ୍କ ହାତଗୋଡ଼ ବାନ୍ଧି କଳାକନା ବୁଲାଇଲେ ଗ୍ୟାଙ୍ଗ। ଚୋରି ପରେ ବାଥରୁମ୍ରେ ବାନ୍ଧି ଫେରାର। ନନ୍ଦନକାନନ ମାରୁତି ବିହାରରେ ଲୁଟ୍। ରାକେଶ ଚାନ୍ଦଙ୍କ ଝରକା ତାଡ଼ି ଭୋରୁ ଭୋରୁ ପଶିଥିଲେ 8 ଲୁଟେରା। ଡିସିପିଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନାକ୍ ପକ୍ଷରୁ A++ ମାନ୍ୟତା। ପ୍ରଥମ ଥର ପାଇଁ ରାଜ୍ୟର ଏକ ସରକାରୀ ବିଶ୍ୱବିଦ୍ୟାଳୟକୁ ଏ ମାନ୍ୟତା। 6 ବର୍ଷ ଧରି ଚାଲିଥିଲା ପ୍ରକ୍ରିୟା। ତଥ୍ୟ ସଂଗ୍ରହ କରିଥିଲେ ଅଧିକାରୀ। ବଢ଼ିବ ଶୈକ୍ଷିକ ବାତାବରଣ। କ୍ୟାମ୍ପସରେ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ କୁଳପତିଙ୍କ ସେଲିବ୍ରେସନ। ମରଣଯନ୍ତା ପାଲଟିଛି ବ୍ରହ୍ମପୁରର ହାଟ ପ୍ରେମନଗର ରାସ୍ତା। ଗତବର୍ଷ ନଭେମ୍ବରରୁ ଆରମ୍ଭ ହୋଇଥିବା କାମ ସରିବାର ନାଁ ନେଉନି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଅବହେଳାର ଫଳ ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। 23 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚରେ 210 ଦିନରେ କାମ ସାରିବାକୁ ଥିଲା ଲକ୍ଷ୍ୟ। ତେଜୁଛି ଅସନ୍ତୋଷ। ସୋଆ ସାହିତ୍ୟ ଉତ୍ସବର ଦ୍ୱିତୀୟ ଦିନ ସାହିତ୍ୟ, ସଂସ୍କୃତି ଏବଂ ସମାଜକୁ ନେଇ ମାନସ ମନ୍ଥନ। ସାହିତ୍ୟରେ ସମାଜର ବିଭିନ୍ନ ବର୍ଗର ଭୂମିକା ସହ ମହିଳାଙ୍କ ଗୁରୁତ୍ୱକୁ ନେଇ ଆଲୋଚନା। କିନ୍ନର ସମାଜର ସମସ୍ୟା, ସଂଘର୍ଷ ଏବଂ ସମାଧାନକୁ ନେଇ ଚିନ୍ତନ। ବିଭିନ୍ନ କ୍ଷେତ୍ରରୁ 250ରୁ ଅଧିକ ବ୍ୟକ୍ତି ସାମିଲ। କାଲି ଉଦଯାପନ। ପଞ୍ଚୁକ ପାଇଁ ପୁରୀରେ ଜମୁଛି ଭିଡ଼। ଆଜି ତ୍ରୟୋଦଶୀରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଲେ ଶ୍ରୀ ବିଗ୍ରହ। ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ସହଯୋଗ କରୁଛନ୍ତି ସ୍ୱେଚ୍ଛାସେବୀ। ପୂର୍ଣ୍ଣମୀ ଦିନ ହେବ ସୁନାବେଶ। ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପାଖେଇ ଆସିଲାଣି ଐତିହାସିକ ବାଲିଯାତ୍ରା। 27ରୁ କମ୍ପିବ କଟକର ମହାନଦୀ ପଠା। ଚଳିତ ବର୍ଷ ସବୁଠାରୁ ଆକର୍ଷଣୀୟ ହେବ କଟକ ଇନ୍ କଟକ। ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କ ଦ୍ୱାରା ନିର୍ମାଣ କରାଯାଉଛି ବିଶ୍ୱର ସର୍ବବୃହତ୍ ବାଲିର ଏଲ୍ଇଡି ବୋତଲ। 200 ଟନ୍ ବାଲିରେ 50 ଜଣ ଶିଳ୍ପୀ ନିର୍ମାଣ କରିବେ କଳାକୃତି। କାର୍ତ୍ତିକ ମାସ ବଡ଼ ଓଷା। ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଭିଡ଼। ବ୍ୟାରିକେଡ୍ରେ ଆସି ବାବାଙ୍କୁ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଦୈନନ୍ଦିନ ନୀତିକାନ୍ତି ପରେ ରାତି 3ଟାରୁ ଦ୍ୱାରଫିଟା। ମଧ୍ୟରାତ୍ରିରେ ଲାଗି ହେବ ଗଜଭୋଗ। ତିଆରି କରୁଛନ୍ତି ସେବାୟତ ପରିବାର। ସକାଳୁ ଭୋଗ ପାଇ ଓଷା ଭାଙ୍ଗିବେ ବ୍ରତଧାରୀ। ଉତ୍ତରକାଶୀ ଟନେଲ ଟ୍ରାଜେଡି। ଅନ୍ତର୍ଜାତୀୟ ଏକ୍ସପର୍ଟ ଆର୍ନୋଲ୍ଡ ଡିଙ୍କ୍ସଙ୍କ ସୂଚନା, ପ୍ରାୟ ମାସେ ଲାଗିପାରେ ଉଦ୍ଧାର ପ୍ରକ୍ରିୟା। ଏପଟେ 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ପରିବାର। ଆଶ୍ୱାସନା ଦେଲେ ଭିକେ ପାଣ୍ଡିଆନ। ଅବଗତ ଅଛନ୍ତି ମୁଖ୍ୟମନ୍ତ୍ରୀ, ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର।